ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଜରଙ୍ଗ ଦଳର ସଦସ୍ୟଙ୍କ ଦ୍ୱାରା ଗୋରୁ ବୋଝେଇ ଗାଡ଼ି ଜବତ। ପୋଲିସ ଦ୍ୱାରା ଘଟଣାସ୍ଥଳରୁ ଦୁଇଟି ଗୋରୁ ଉଦ୍ଧାର। ବଜରଙ୍ଗ ଦଳ ଦ୍ୱାରା ଗୋରୁ ବୋଝେଇ ଟାଟା ମ୍ୟାଜିକ୍ ଗାଡ଼ି ଜବତ। ଖବର ପାଇ ଘଟଣାସ୍ଥଳରୁ ଦୁଇଟି ଗୋରୁଙ୍କୁ ଉଦ୍ଧାର କରିଛି କୁଜଙ୍ଗ ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବଳରାମପୁର ସ୍ଥିତ ହନୁମାନ ମନ୍ଦିର ନିକଟରେ। ତେବେ ଆଜି ବଜରଙ୍ଗ ଦଳର ସଦସ୍ୟମାନେ ପାରାଦୀପରୁ ବାହାରି କଟକ ଅଭିମୁଖେ ଯାଉଥିବା ବେଳେ ଏକ ଟାଟା ମ୍ୟାଜିକ୍ ଗାଡ଼ି, ଯାହାର ନମ୍ବର OD 21 F 3739ରେ ଗୋରୁ ଚାଲାଣ ହେଉଥିବାର ଦେଖିବାକୁ ପାଇଥିଲେ। ମାତ୍ର ଭୂତ ମୁଣ୍ଡାଇଠାରୁ ବଜରଙ୍ଗ ଦଳର ସଦସ୍ୟମାନେ ଗୋମାତା ଚାଲାଣ ହେଉଥିବା ଗାଡ଼ିକୁ ପିଛା କରିବା ସହ ସ୍ଥାନୀୟ କୁଜଙ୍ଗ ଥାନାକୁ ଖବର ଦେଇଥିଲେ। ଖବର ପାଇ କୁଜଙ୍ଗ ପୋଲିସ ବଳରାମପୁର ସ୍ଥିତ ହନୁମାନ ମନ୍ଦିର ନିକଟରେ ପହଞ୍ଚି ଦୁଇଟି ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ଆଉ ତିନୋଟି ଗୋରୁଙ୍କୁ ଗୋ ଚାଲାଣକାରୀ ମାଫିଆମାନେ ଖସାଇ ଦେଇ ଚମ୍ପଟ ମାରିଥିଲେ। ତେବେ କୁଜଙ୍ଗ ପୋଲିସ ଦୁଇଟି ଗୋରୁଙ୍କୁ ପାରାଦୀପ ତାରିଣୀ ଗୋଡ଼ା ଗୋଶାଳାରେ ଛାଡ଼ିବା ସହ ସମ୍ପୃକ୍ତ ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବାର ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ଏଇ ଭାଇମାନେ ଗୋରୁ ଚାଲାଣ ରୋକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତମମାନଙ୍କୁ, ଅଭିନନ୍ଦନ। ହେଲା କି ଏମିତି କାମ କରି ଚାଲ, ମାଡ଼ି ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ଭାଇନା, ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବୁନ ସାହୁ। ଆମେ ଯାଉଥିଲୁ ବାହାଘରିଆ, ସବୁ ସାଙ୍ଗମାନେ ସବୁ ଯାଉଥିଲୁ। ଦେଖିଲା ବେଳକୁ ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ଏ ଗାଡ଼ିରେ ନାଞ୍ଜଟା ହଲ୍ଲା ହଲ୍ଲା ଯେତେବେଳେ ଆମେ ତାକୁ ଏଠି କିଛି ବାଟ ଏଠି ଆଣିକି ଅଟକେଇଲୁ। ମୁଁ କହିଲି ବୋଧେ ଗୋଟେ ଦୁଇଟା ଗାଈ ଅଛି। ତାପରେ ତାଙ୍କୁ ଆମେ ପଚରା ଉଚରା କଲାବେଳକୁ ସେ ତିନିଟା ପ୍ରକାର କଥା କହିଲେ। କହିଲେ, କିଏ କହିଲା ବାଲଦିଆରୁ ଆଣିଛି, କିଏ କହିଲା ମୁଁ ଭୂତୁମୁଡ଼ିରୁ ଆଣିଛି। ତାଙ୍କର ମେନ୍ ଲୋକ ଯେତିକି, ଆଉ ଜଣେ ବି କହିଲା, ତାଙ୍କ ଯିଏ ବାଇକ୍ରେ ଆପାଚି ଗାଡ଼ିରେ ଜଣେ ଆସିଲେ, ସିଏ କହିଲା ଯେ ମୁଁ ହେଉଛି ଆଇଲି ଗଡ଼ରୁ ଆଇଲି। ଏସବୁ କଥା ହେବାରୁ ଆମେ ଯେତେବେଳେ ପଛକୁ ଦେଖିଦେଲା ବେଳକୁ ଗାଈ ତିନିଟା ଗାଈ ହେଉଛି ଆମର ଠିଆ ହେଇଛନ୍ତି, ଆଉ ଦୁଇଟା ହେଉଛି ତଳେ ଶୋଇଛନ୍ତି। ଆଉ ସେ ଜାଗାରେ ପୁରା ଝାଡ଼ା ଫାଡ଼ା ବସିକି ଆଉ ସେ ତାଙ୍କର ଅବସ୍ଥା ରଖିନାହାନ୍ତି। ପଛପଟେ ବି ଆପଣମାନେ ବି ସେଟାକୁ ଦେଖିବେ। ସେ ଲାଗି ଆମେ ଏ ଜିନିଷଟାକୁ ଅଟକେଇକି ଆଉ ଆମର ଥାନାକୁ ଯାଇକି ତାର ଗୋଟେ ଇଏ କରିକି ସବୁ ଭାଇମାନେ ଆମର ଲିଖିତ ଅଭିଯୋଗ କରିକି ଭାଇମାନେ ସବୁ କୁଜଙ୍ଗର ଆମର ଭାଇମାନେ ସବୁ ଆସିକି ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଟିକେ ଇଏ କରୁଛୁ।
ନାଁ କ'ଣ?
ରାଜାରମଣ ମୁଦୁଲି। ସାର୍, ଆମେ ଟାଙ୍କିରେ ତେଲ ପକାଉଥିଲୁ। ଟାଙ୍କିରେ ତେଲ ପକାଇଲେ ଭାଇମାନେ ଜାଣିଲେ ଯେ ଗୋଟେ ଗାଈର ନାଞ୍ଜ ହଲୁଛି। ସେ ଗାଈର ଝାଡ଼ା ଯେଉଁ ମାନେ ଏସି ଅଟୋ ତଳକୁ ଗଳୁଥିଲା। ସେମାନେ ପଟା ଲଗାଇକି ଜଣେ ଗୋଟେ କୋଇଲା ଟ୍ରକ୍ ଭଳିଆ ନେଉଥିଲେ। ଭାଇମାନେ ଗୋଡ଼େଇ ଧରିଲେ। ତାଙ୍କ ପଛରେ ଆମେ ପହଞ୍ଚିଲୁ। କ'ଣ ହେଇଛି ଭାଇ? ତାହେଲେ ଆମେ ଚଢ଼ିକି ଦେଖିଲା ବେଳକୁ ତିନିଟା ଗାଈ ଉପରେ ଆଉ ଦୁଇଟା ଗାଈ ମରଣାନ୍ତ ଅବସ୍ଥାରେ ତଳେ ଶୋଇଥାନ୍ତି। ତାଙ୍କ ଜୀବନ ମରଣ ଉପରେ। ଗୋଟାଏ ଗାଈ ମାନେ ବାଧ୍ୟ ଆମେ ଫିଟେଇ ଦେଲୁ। ସେମାନେ ନିଜେ ଫିଟିଲେ ଭୟରେ, ଗାଈ ମରିଯିବେ, ବାଧ୍ୟ ଫିଟେଇଲେ। ତାପରେ ଦୁଇଟା ଗାଈ ତାଙ୍କ ସାଇକେଲ ନେଇ ସେ ବୋତଲ ନେଇ ଯାଇସାରିଲେ, ଆଉ ଦୁଇଟା ଗାଡ଼ି ବନ୍ଧା ହେଇ ରହିଛନ୍ତି। ଆଉ ଏଇଟା ହିନ୍ଦୁ ଧର୍ମ କଳଙ୍କ ଆଜ୍ଞା, ଏଥିପାଇଁ ଆମେ ଧରିଛୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।